ଜାତିଗତ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ଓ ଆଧାର କାର୍ଡ ଫର୍ମରେ ସରପଞ୍ଚଙ୍କ ଦସ୍ତଖତ ପାଇଁ ଗଲେ ସରପଞ୍ଚଙ୍କ ଶଶୁର ଦେଖାଉଛନ୍ତି ଦାଦାଗିରି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁତିପଦର ପଞ୍ଚାୟତରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ବର୍ତ୍ତମାନ ସ୍କୁଲ ଓ କଲେଜରେ ନାମ ଲେଖା ଚାଲୁଥିବାରୁ ପଢ଼ୁଥିବା ଜାତିଗତ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଆଦି ଆବଶ୍ୟକ ପଡ଼ୁଛି। ତେଣୁ ସୁତିପଦର ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରୀ ଶଙ୍କରଦା ଗ୍ରାମର ସାହଦେଇ ପୂଜାରୀ, ଫୁଲମତୀ ମାଝୀ, ଧନମତୀ ହରିଜନଙ୍କ ସମେତ ବହୁ ଛାତ୍ରଛାତ୍ରୀ ଗତ ମଙ୍ଗଳବାର ଦିନ ଜାତିଗତ ପ୍ରମାଣପତ୍ର ପାଇଁ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆର୍ଆଇ ସେମାନଙ୍କୁ ଉକ୍ତ ଆବେଦନ ପତ୍ରରେ ସରପଞ୍ଚଙ୍କ ଦସ୍ତଖତ କରି ଆଣିବା ପାଇଁ କହିଥିଲେ। ତେଣୁ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ସୁତିପଦର ପଞ୍ଚାୟତ ଅଫିସକୁ ଯାଇଥିଲେ। କିନ୍ତୁ ଅନେକ ଥର ଯିବା ପରେ ମଧ୍ୟ ପଞ୍ଚାୟତ ଅଫିସ ବନ୍ଦ ରହିବା ସହ ସରପଞ୍ଚ ଶ୍ରୀମତୀ ସୁମିତ୍ରା ସମରଥଙ୍କ ମଧ୍ୟ ଦେଖା ମିଳିନଥିଲା। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ସରପଞ୍ଚଙ୍କ ବାସଭବନକୁ ଯାଇଥିଲେ। ତେବେ ସେଠାରେ ସରପଞ୍ଚଙ୍କ ଶ୍ୱଶୁର ଲାଇଖାନ ସମରଥ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଘଟଣା ନେଇ ଛାତ୍ରଛାତ୍ରୀମାନେ କୋଟପାଡ଼ ବିଡିଓ ଦାଶରଥୀ ସରାବୁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ବିଡିଓ ତୁରନ୍ତ ସୁତିପଦରରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ଆପଣ ନାଁଟା?
ସାହାଦେଇ ପୂଜାରୀ।
ଆପଣଙ୍କର ଅଭିଯୋଗ କ'ଣ ଅଛି ସରପଞ୍ଚ ନାଁରେ?
ଏଇଆ କି ଆମେ ଆଧାର କାର୍ଡ଼ ବନେଇବା ପାଇଁ, ଆଧାର କାର୍ଡ଼ ନେଇ କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ଯାଇଥିଲୁ ତ ତାଙ୍କେ କହିଲେ ସରପଞ୍ଚର ସାଇନ୍ ଦରକାର ବୋଲିକିନା। ସରପଞ୍ଚ ପାଖରେ ଗଲାରୁ ପାଞ୍ଚ ଲୋକର ସାଇନ୍ କରିକିନା ଆନ, ପରେ ମୁଇଁ କରିବି ବୋଲିଲା। ସାଇନ୍ କରି ନେଲାରୁ ନେଇକି ସେ ଲୁଚି ପଡ଼ିଲା। ତାଙ୍କ ଶ୍ୱଶୁର ଆସିକିନା ଆମକୁ ଗାଳି କରୁଥିଲା, ତମର ବାପା RTO ପାଇଁ RTO ମାଗିକିନା ଆଣିଛି, ତାର ପାଖରେ ଯାଇକିନା ସାଇନ୍ କରିବା ପାଇଁ କୁହ ବୋଲିକିନା କହିଲା।
ତ ତୁମର ଯେଉଁ ସାର୍ଟିଫିକେଟ୍ ହେଉନାହିଁ ନା, ତାହେଲେ ସମସ୍ୟା ତ ବହୁତ ସାରା ହେଉଥିବ।
ହଁ।
ତ ଏଇ ସ୍କୁଲ ଜଏନିଂ, ଏସବୁ ଜଏନିଂ, ସ୍କୁଲରେ କ'ଣ କହୁଛନ୍ତି?
ସ୍କୁଲରେ ଆମକୁ ନେଇକି 15 ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ବନାଇକିନା ଆଣିକିନା ଦିଅ ବୋଲିକିନା କହୁଛି।
ଆଉ ସାର୍ଟିଫିକେଟ୍ ନହେଲେ ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ।
ନାୟକ, ଡଙ୍ଗରି, ସୁତିପଦର ପଞ୍ଚାୟତ।
ତ ଆପଣଙ୍କର ଅଭିଯୋଗ ଆମେ ଯେଉଁ ଶୁଣିଥିଲେ, ତ ଆପଣ ସରପଞ୍ଚକୁ ଅଭିଯୋଗ କରୁଛନ୍ତି, ତ ଆପଣଙ୍କ ଅଭିଯୋଗ, ପ୍ରପର ଅଭିଯୋଗ କ'ଣ ଅଛି? କୋଉ ବିଷୟରେ?
ପ୍ରପର ଅଭିଯୋଗ କ'ଣ ହେଇଛି କହିଲେ, ମୁଁ 4-5 ଥର ହେଲାଣି ମୋ ପୁଅର ଆଧାର କାର୍ଡ଼ କରିବାର ଅଛି, ସେଇଥିପାଇଁ 2-4 ଥର ଗଲିନି ତାଙ୍କ ଘରକୁ। ଅଫିସରେ ଟୋଟାଲି ବସୁନାହାନ୍ତି। ଅଫିସରେ 5-6 ଥର ଗଲିନି, ସିଏ ଖାଲି ପାର୍ଟି ଫିଲିଂ କରିକିନା ଆସୁନାହାନ୍ତି ଅଫିସକୁ କି ସିଗ୍ନେଚର୍ ବି କରୁନାହାନ୍ତି। ଆଗୁଆ ପଚାରୁଛନ୍ତି କେଉଁ ଦଳର, ଆମକୁ ମୁଁ ଭୋଟ ଦେଇକିନା ମୁଁ କିଣିଛି, ମୁଁ ତୁମର ସିଗ୍ନେଚର୍ ଟୋଟାଲି କରିବି ନାହିଁ। ଏଇଟା ଟିକେ ତଦାରଖ ହଉ, ନହେଲେ କଲେକ୍ଟରକୁ ଟିକେ ଜଣେଇବେ।
ତ ଆପଣ କମ୍ପ୍ଲେନ୍ କାହାକୁ ଦେଇଥିଲେ?
ଦିଆହେଇଛି। ଶନିବାର ଦିନ ଯାଇକିନା ବିଡ଼ିଓକୁ ଡାଇରେକ୍ଟ ଦେଇଛୁ ଆମେ। ବିଡ଼ିଓ କହିଲେ ଦେଖିବା, ସିଏ କହିଲେ କି ନ କହିଲେ ଆମେ ଜାଣିନୁ ସେଇଟା ଯେ ସେଇଟା ଆମେ ନହେଲେ ଡାଇରେକ୍ଟ କଲେକ୍ଟର ଟିକେ କହିଲେ ଭଲ ହୁଅନ୍ତା ଆଉ ଏ ପ୍ରଚାର ମାଧ୍ୟମରେ ଆଉ।
ନାଁଟା?
ଧନମତି ହରିଜନ, ସୁତିପଦର ପଞ୍ଚାୟତ, ଗାଁ ଡଙ୍ଗରି। ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲୁ ତ ସେଠି ସରପଞ୍ଚଙ୍କର ସିଗ୍ନେଚର୍ ଦରକାର ଥିଲା।
ସରପଞ୍ଚ ନାଁଟା?
ସୁମିତ୍ରା ସମରଥ। ତାଙ୍କର ଘର ଗଲାରୁ ପାଞ୍ଚ ଜଣଙ୍କର ଆଗରେ ସିଗ୍ନେଚର୍ କରିକିନା ଆନ, ପରେ ମୁଁ ଏ ସିଗ୍ନେଚର୍ କରିଦେବି ବୋଲି କହିଲା। ତ ପରେ ଆମେ ଆସିଲୁ, ପାଞ୍ଚ ଜଣଙ୍କର ସିଗ୍ନେଚର୍ ନେଲୁ। ପରେ ନେଲାରୁ ସେ ଲୁଚିଗଲା। ତାର ଶ୍ୱଶୁର ଆସିକିନା ଆମର ଆଗରେ ଗାଲି ଦେଉଥିଲା, କରିବି ନାହିଁ, ତମେ କଲେକ୍ଟର ପାଖରେ ଯାଅ ୟା ଜନତା ପାଖରେ ଯାଅ, ମୁଁ କରିବି ନାହିଁ କିଛି ସିଗ୍ନେଚର୍ ବୋଲି କହିଲା। ଆମେ ଭିଡ଼ିଓ ରେକର୍ଡ଼ କରିଛୁ ସେଟାକୁ।
ମୁଁ ହେଉଛି ଫୁଲମତି ମାଝୀ, ପଞ୍ଚାୟତ ହେଉଛି ସୁତିପଦର, ଗାଁ ଡଙ୍ଗରି।
ହେଲେ ତୁମର କମ୍ପ୍ଲେନ୍ କ'ଣ ଅଛି ସରପଞ୍ଚ ଉପରେ?
କାଷ୍ଟ।
କାଷ୍ଟ କ'ଣ certificate?
Certificate, caste certificate problem. ହଁ, ଘରେ ଯାଇଥିଲାରୁ ସରପଞ୍ଚର ସିଗ୍ନେଚର୍ କରିବା ପାଇଁ ତାଙ୍କେ କହିଲେ କି ସିଗ୍ନେଚର୍ ହଁ, ପଞ୍ଚାୟତ ଅଫିସରେ ଯାଇଥିଲୁ, ପାଞ୍ଚ ଥର ଯାଇଥିଲୁ, ହେଲେ ସେଠି ଟୋଟାଲ୍ ବସୁନାହିଁ।
ପଞ୍ଚାୟତ ଅଫିସ ଯାଇଥିଲ ତୁମେ?
ଘରକୁ ଗଲା ପରେ ନେଇକିନା ସିଗ୍ନେଚର୍ କର କହିଲାରୁ ନେଇକିନା ମିସବିହେଭ୍ କଲା, ବହୁତ କିଛି କଥା ଶୁଣେଇଲା।
କିଏ, ସରପଞ୍ଚ ନା ତାର ରିଲେଟିଭ୍?
ତାଙ୍କର ଶ୍ୱଶୁର।
କ'ଣ କହିଲେ?
ତାଙ୍କେ କ'ଣ କ'ଣ କହିଲେ, ମୁଁ ସିଗ୍ନେଚର୍ କରିବି ନାହିଁ, ତୁମେ ଯେଉଁ ପାଖରେ ଯିବ, ହାରାଇ ପାଖରେ ଯିବ, ସମସ୍ତଙ୍କ ପାଖରେ ଯାଅ, ମୁଁ କରିବି ନାହିଁ କହିଲା, ଟୋଟାଲ୍ କରିବି ନାହିଁ କହିଲା, ଯାହାକୁ ଡାକି ଆଣିବ ଡାକି ଆଣ କହିଲା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।